हम लोग सब मतलब क्लास 1 के दोस्त सब सारे।
मतलब 2 दिन में दिल्ली जितना नहीं घूमे थे, आज घूमे।
आज घूमे। ब्लॉग। Hello guys, welcome to my fresh vlog. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଏବେ ଆକ୍ଚୁଆଲି ବ୍ଲଗ୍ରେ ଆମେ ଦିଲ୍ଲୀ ଟୁ ମନାଲି ଟ୍ରାଭେଲ୍ କରୁଛୁ। ସୋ ଆପଣମାନଙ୍କୁ ଫାର୍ଷ୍ଟ ବ୍ଲଗ୍ରେ ମନାଲିର କିଛିଟା ପାର୍ଟ ମୁଁ ଦେଖେଇବି ଆଉ ଦିଲ୍ଲୀରୁ ମନାଲି କେମିତି କ'ଣ ଗଲୁ ସେସବୁ ବି ଦେଖେଇବି। ତ ଆପଣ ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା ରଖିଛି ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଆମେ ଏବେ ମେଟ୍ରୋରୁ ବାହାରିଲୁ, ଯାଉଛୁ ବସ୍ ଷ୍ଟାଣ୍ଡକୁ।
ସେ ବ୍ଲକ୍ ପଡ଼ି ମୁହଁ ପଡ଼ିବ।
ମୁଁ ଏବେ ପଡ଼ିଥାନ୍ତି, ଏବେ ମୁଁ ଭାଙ୍ଗିଥାନ୍ତି। ବ୍ଲଗ୍ ଚକ୍କରରେ ମୁଁ ମୁହଁ ଫାଟିଥାନ୍ତି। ମୁଁ ଏବେ ଅଛି କାଶ୍ମୀରୀ ଗେଟ୍ ପାଖରେ। ଏଠୁ ଆମେ ଧରିବା ଆକ୍ଚୁଆଲି ମନାଲିକୁ ବସ୍। ବସ୍ ଅଛି ଏବେ 7ଟାରେ, ଆଉ ସକାଳ 9ଟାରୁ 10ଟା ଭିତରେ ପହଞ୍ଚେଇଦେବ। ସୋ ସକିବ, ହାଏ।
Hi.
Hi.
Off to Manali and then to Kasol.
ଆଉ ୟାକୁ ଦେଖିଛ, ଇଏ ଅଭିଜିତ, ହଁ।
अगर टाइम मिला तो, छुट्टी मिली तो।
ये है गुल, हाय कर दो। ये सकीब का स्त्री, ବାକି ସବୁ ସାଙ୍ଗ।
ये घर से भाग के आई है। ये घर से भागी हुई है।
और आपके साथ ବାକି ରହିଲେ ଆମର ଅବିନାଶ, ଚିରଞ୍ଜୀବ, ସେମାନେ ସବୁ ଆସୁଛନ୍ତି। ମୁଁ ଆପଣଙ୍କୁ ଆଗକୁ ମିଟ୍ କରାଉଛି। ଆଉ ବାକି ଚାରି ଜଣ ନା ପାଞ୍ଚ ଜଣ ସବୁ ଅଛନ୍ତି, ଦେଖିବା। ସବୁ ଆଗ ଏଇଠି ହ୍ୟାଲୋ କର। ଇଏ ଚିରଞ୍ଜୀବ, ଇଏ ମନୀଷା, ଆଉ ଏପଟେ, ଆରେ ଏପଟେ ଶୁଭମ।
और हम लोग सब मतलब क्लास 1 के दोस्त सब सारे।
क्लास 5, ये 2, ये 2।
ତ ଏଇଟା ଆମର actually bus, city land travels. ବାକି ରହିଲା ଆଉ ଦୁଇ ଜଣ ଆସିନାହାନ୍ତି, ସେ ତ ଆସିବେ। ଆମେ ଚାଲ ଆଗରେ ବସିଯିବା। ବସ୍ ଅଲରେଡ଼ି ଆସିକି ବହୁତ ସମୟ ହେଲା ଠିଆ ହେଲାଣି। 10 ଜଣ। ହଁ।
କଣ ଗଲା? ଅବିନାଶ କୋଉଠି ଅଛି?
भैया, भैया, 5 6 कौन सा दे दो।
ହ୍ୟାଲୋ।
ठीक है, ये ଆମର ସିଟ୍। ତ ଏବେ ଆମର ଗାଡ଼ି ଷ୍ଟାର୍ଟ ହେଇଯିବ। ଆକ୍ଚୁଆଲି ଅବିନାଶ ଆଉ ଦିବ୍ୟାଙ୍କ ଲେଟ୍ ହେଇଯାଇଛି, ସେଥିପାଇଁ ଟିକେ ବସ୍ ୱେଟ୍ କରୁଛୁ। ଆଉ ମୋତେ ଲାଗିଲା ବସ୍ ବାଲା ବହୁତ ଚିଡ଼ିଗଲାଣି।
फाइनली पहुंच गए।
नहीं, कोई बात नहीं, हम लोग आ गए, कोई चिंता वाली बात नहीं है।
ପାୱାର ପ୍ଲେ ତୁ ଖେଳିଲୁ ସାଙ୍ଗ।
ସେ ଅଟୋ ବାଲା ଏମିତି ନଉଛି ଭାଇ ନିଶ୍ଚୟ। ହାଇ ଏଭରିବଡି। ଆରେ ଆରେ, ପ୍ରଜ୍ଞା ଭ୍ଲଗ୍ସ। ଆରେ ଆରେ, ହ୍ୟାଲୋ ହ୍ୟାଲୋ, ମୁଁ ଫ୍ୟାନ୍, ହ୍ୟାଲୋ।
ଅବିନାଶ।
ଆରେ ଆରେ, ପ୍ରଜ୍ଞା ଭ୍ଲଗ୍ସ।
गजब बेइज्जती है।
अरे बस चलाना, रात रात को ये सब सो जाएगा, बस कौन चलाएगा?
କେମିତି ଲାଗୁଛି ଅବିନାଶ?
ଆଚ୍ଛା, ଚାଲିଛି କି? ବେଶୀ ଗରମ ହଉଛି ବାହାରେ, ଏତେ ବାଗ ଲାଗୁଛି।
चलो पीछे वीडियो बन रही है। हाँ, यूट्यूब पे डाल सकते हो।
डाल सकते, डाल सकते।
ହାଏ।
नमस्ते।
ହଁ, ନମସ୍ତେ। ଆକ୍ଚୁଆଲି ଆମେ ମନାଲି ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛୁ, ପ୍ରାଇଭେଟ୍ ବସ୍ ଷ୍ଟପ୍। ଆପଣମାନଙ୍କୁ ଭିଉଟା ଦେଖେଇଉଛି, ଦେଖନ୍ତୁ। ବହୁତ ଥଣ୍ଡା ଅଛି, ବହୁତ ଥଣ୍ଡା ଅଛି। ନର୍ମାଲ୍ ଆମେ ସେପଟରେ ଥିଲୁ, ଜଣାପଡ଼ୁନଥିଲା, ଏବେ ବହୁତ ଥଣ୍ଡା ଅଛି। ବାକି ଏଇଟା ମୋର ମନାଲି ଆସିବା ସେକେଣ୍ଡ ଟାଇମ୍, ଆଉ ମ୍ୟାରେଜ୍ ପରେ ଏଇଟା ମୋର ଫାର୍ଷ୍ଟ ଟ୍ରିପ୍। ଦେଖାଯାଉ କେମିତି କ'ଣ ହେଉଛି। ଆଉ ବସ୍ରେ ତ ଦେଖିଲେ କେମିତି କ'ଣ ମଜାମସ୍ତି କରୁଥିଲେ।
इसका हाँ? हाँ जी, आप तो अच्छा इनकम करते हो।
ସୋ ଏଇଟା ହେଉଛି ଆମର ହୋଟେଲ ମଲ୍ ରୋଡ଼ରେ। ବାକି ରୁମ୍କୁ ଯାଇ ଦେଖିବା କେମିତି କ'ଣ ହେଇଛି। ଏଠି ସବୁ ଗାଡ଼ିରୁ ଓହ୍ଲାଉଛନ୍ତି। ବାହାରୁ ତ ଭଲ ଦେଖାଯାଉଛି। ଆରେ, ଇଏ ତ ଖୋଲୁନି। ଆରେ, खुल गया, thank you. ଭୂତ ପଡ଼ିଛି। ସୋ ଏଇଟା ହେଉଛି ରୁମ୍ ଆମର। ୱାସରୁମ୍ ବି ଠିକ୍ଠାକ୍ ଅଛି, ବାସ୍ ଗିଜର ନାହିଁ। କେଉଁ ହାଲତ କ'ଣ ଜାଣିପାରୁନି। ଏଇଠି ଗୋଟେ ବଡ଼ ମିରର, ସେଲ୍ଫି ନେବା ପାଇଁ ଭଲ ହେଇଛି। ସ୍କ୍ରିନ୍ଟା ଆଡ଼େଇ ଦେଖିବା କ'ଣ ଅଛି। ଆରେ ଭାଇ, ବାସ୍। ଆକ୍ଚୁଆଲି ଆମେ ରୁମ୍ ଚେଞ୍ଜ କରିଦେଲୁ, କାହିଁକିନା ସେ ରୁମ୍ରେ ତ ଟିକେ ଅସୁବିଧା ଥିଲା। ମାନେ ଫାର୍ଷ୍ଟ କଥା ତ ଗିଜର ନଥିଲା। ଏଠି ବାଥ୍ ଟବ୍ ଦେଇଛନ୍ତି, ଜଣା ନାହିଁ କିଏ ଗାଧଉଥିବ ଏତେ ଥଣ୍ଡାରେ। ଆଉ ଏଠି ଗିଜରଟା ଅଛି। ସେ ରୁମ୍ ଠାରୁ ବହୁତ ଭଲ ଅଛି। ମୁଁ ଏବେ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯାଉଛି, କାହିଁକିନା ଆମକୁ ବୁଲାବୁଲି କରିବାର ଅଛି। ସୋ ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାଣି ଦିନର 12ଟା। ଆକ୍ଚୁଆଲି ବଏଜ୍ ମାନେ ଚାଲିଯାଇଥିଲେ ବାଇକ୍ ଆଣିବା ପାଇଁ। ଆମେ ଯେବେ ମନାଲି ପାଇଁ ବୁକ୍ କରିଥିଲୁ ଟିକେ, ସେତେବେଳେ ବାଇକ୍ ବି ବୁକ୍ କରିଦେଇଥିଲୁ। ତ ତାଙ୍କୁ ଆଣିବା ପାଇଁ ଯାଇଥିଲୁ, ତ ସେଠି 1 ଆୱାର ଲାଗିଗଲା। ଆଉ ଏବେ ତ ଫିଲହାଲ ବ୍ରେକଫାଷ୍ଟ ତ ସମସ୍ତଙ୍କ ସ୍କିପ୍ ହେଇଗଲା। ତ ଏବେ ଯାଉଛୁ, ଡାଇରେକ୍ଟ ଲଞ୍ଚ କରିବୁ, ତାପରେ ଆମେ ବୁଲାବୁଲି ପାଇଁ ବାହାରିବୁ। ଆରେ ବାह, ଏଇଟା ଆମ ସେଟ୍ ହେଲା, ପୁରା ଏମିତି ବାଜିବ ଘୁମ୍ ଘୁମ୍।
सब ये सब क्या, ଏଇଠି କ'ଣ ହଷ୍ଟେଲ?
ଏଇଟା ହେଉଛି ଆମ ହୋଟେଲ। ଆଜି ଆମେ ଏଇଠି ଖାଇବୁ। ଏତେ ଟାଇମ୍ର ପରିଶ୍ରମ, ଏତେ ସମୟ ପରେ ଆମେ ଖାଇବାକୁ ଆସୁ। ଲୋକେସନ୍ ତ ଏକଦମ ମସ୍ତ ଅଛି। ସହ
बना ले।
ତ ଆମେ ଏବେ ଆସିଛୁ ଯୋଗିନୀ ୱାଟରଫଲ୍କୁ। ଆଉ ଏତିକିରେ ଆମେ ଏତେ ହାଲିଆ ହେଇଗଲୁ, ଆଗକୁ ଆହୁରି ବହୁତ କିଛି ଅଛି। ଏଠି ଗୋଟେ ଛୋଟ ଷ୍ଟଲ୍ଟେ ଅଛି ଖାଇବା ପାଇଁ। ଯୋଗିନୀ ୱାଟରଫଲ୍ ହଁ।
जंगल से जू से बंदर भागता हुआ।
और ये
ये अंटार्कटिका का बंदर है।
ସୋ ଏଇଟା ହେଉଛି ଯୋଗିନୀ ୱାଟରଫଲ୍। ଆଉ ଆପଣମାନେ ଦେଖିବେ, ଆମେ ସେ ତଳୁ ଆସିଛୁ। ଆପଣ ଦେଖାଉଛି ଗୋଟେ ୟେଲୋ କଲର୍ ତମ୍ବୁ ଟଙ୍ଗା ହେଇଛି, ସେଇଠୁ ଆସିଛୁ, ପୁରା ଉପରୁ ଆସିଥିଲୁ। ବାକି ବହୁତ ଥଣ୍ଡା ଅଛି। ହାତ ପୁରା, ମୋ ହାତ ଆପଣଙ୍କୁ ଦେଖାଉଥିବ କି ନାହିଁ ମୁଁ ଜାଣିନି, ମୋ ହାତ ପୁରା ସିକୁଡ଼ି ଗଲାଣି। ଆଉ ଏତେ ସୁନ୍ଦର ଜାଗା ହେଇଛି, ଜାଣିନି ମୋ ଫୋନ୍ରେ କେମିତି କ'ଣ ଦେଖାଯାଉଛି କ'ଣ ନାହିଁ, କିନ୍ତୁ ବହୁତ ବଢ଼ିଆ ଜାଗା ହେଇଛି। ସୋ ଏବେ ଆସି ମୁଁ ରୁମ୍ରେ ପହଞ୍ଚିଗଲି। ଆପଣ ଆପଣମାନେ ତ ଦେଖିଲେ ଯୋଗିନୀ ୱାଟରଫଲ୍ ବହୁତ ସୁନ୍ଦର ଜାଗାଟା ଥିଲା, କିନ୍ତୁ ଏତେ ଥଣ୍ଡା ଯେ ମାନେ ଭାବିପାରିବେନି, ବହୁତ ଥଣ୍ଡା। ସୋ ସେଠୁ ଆସିଲା ପରେ ମୁଁ ଆସିଥିଲି ଆକ୍ଚୁଆଲି ମଲ୍ ରୋଡ଼କୁ, ବଟ୍ ସେଠି ଯେହେତୁ ମୋର ଫୋନ୍ର ବ୍ୟାଟେରୀ ଡାଉନ୍ ହେଇଯାଇଥିଲା, ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିପାରିଲିନି। ବାକି ଯଦି ନେକ୍ସଟ ଯିବି, ଆଉ ତ ଅଛି ବହୁତ ଦିନ ଏଠି, ଦେନ୍ ସେଠିକାର ଭିଡ଼ିଓ ମାନେ ଖାଇବା ଭିଡ଼ିଓ ହଉ ଯାହା ବି ହଉ, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ବଟ୍ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ମାନେ ମନାଲିର ଫାର୍ଷ୍ଟ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର ଅଛି। ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ତ ନେକ୍ସଟ ଦେଖାଯିବ ଆଗାମୀ ବ୍ଲଗ୍ରେ। ସେ ଯାଏଁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।